ନମସ୍କାର। ଯଦି ପ୍ରଥମ ଥର ପାଇଁ ଏତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଶୁଣିବା ପାଇଁ ମିଳିବ। ଏ ଭିଡ଼ିଓଟି ହେଉଛି ଯେ ଆମେ କେମିତି ଆମ ନକାରାତ୍ମକ ମନରୁ ମୁକ୍ତି ପାଇବା। ଆମ ମନରେ ଯେଉଁ ନେଗେଟିଭ ବିଚାର ଆସୁଛି, ଯେଉଁ ନକାରାତ୍ମକ ଭାବନା ଏବଂ ବିଚାର ଆସୁଛି, ତା ଦେହରୁ ଆମେ ସବୁଦିନ ପାଇଁ କେମିତି ମୁକ୍ତି ପାଇବା, କ'ଣ କରିବା, ଆମ ମନକୁ କେମିତି ଆମେ କଣ୍ଟ୍ରୋଲ କରିବା, ଆୟତ୍ତ କରିବା। ଏ ହେଉଛି ସାରା ଏ ମଣିଷ ସମାଜର ସବୁଠାରୁ ବଡ଼ ସମସ୍ୟା। ଆଉ ଯଦି ଏ ସମସ୍ୟାକୁ ଆମେ ଥରେ ସମାଧାନ କରିପାରୁଛନ୍ତି, ଆମ ମନକୁ ଆମେ ଥରେ ଯଦି ସକାରାତ୍ମକ, ପଜିଟିଭ ବନେଇ ପାରୁଛନ୍ତି, ଆୟତ୍ତ କରିପାରୁଛନ୍ତି, ଆମ ଜୀବନର 90% ସମସ୍ୟା ଏଇ ମୁହୂର୍ତ୍ତରେ ସମାଧାନ ହେଇଯିବ। କିନ୍ତୁ କେମିତି କରିବା? ଆସନ୍ତୁ, ମୁଁ ଏ ସମସ୍ତ ଜିନିଷର ସମାଧାନ ବହୁତ ସରଳ ଏବଂ ସହଜ ଆକାରରେ ଆପଣଙ୍କୁ ବୁଝେଇବି। ଏ ହେଉଛି ଅନୁଭବର ପାଠ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ 100% ରେଜଲ୍ଟ ପାଇବେ। ଏ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ମୁଁ ଆପଣ କିଛି ଜିନିଷ କହି ରଖୁଛି। ଗୋଟେ ସୁନ୍ଦର ପିଲା, ତାର ଦାନ୍ତ ଗୁଡ଼ିକ ବହୁତ ଭଲ, ତା ଭିତରୁ ଗୋଟିଏ ଦାନ୍ତ ଭଙ୍ଗା। ଦେଖିବେ, ସେ ପିଲାଟିର ଜିଭ ସବୁବେଳେ ସେଇ ଭଙ୍ଗା ଦାନ୍ତ ପାଖକୁ ଯାଉଥିବ। ଆର କାରଣ କ'ଣ? ସେ ତ ବହୁତ ସୁନ୍ଦର। ଗୋଟେ ବହୁତ ସୁନ୍ଦର ଝିଅ, ଦେଖିବାକୁ ବହୁତ ସୁନ୍ଦର, ସବୁ ସୁନ୍ଦରତା ଭିତରେ ତା ମୁହଁରେ ଗୋଟେ କୋଣରେ କୋଉଠି ଟିକେ ଦାଗ ଅଛି। ଆପଣ ଦେଖିବେ, ସେ ତାର ଏତେ ସୁନ୍ଦରତାକୁ ନେଇ ଯେତେ ଖୁସି ନଥିବ, ତା ମନ ସବୁବେଳେ ସେ ଦାଗ ପାଖକୁ ଯାଉଥିବ। ସେ ଭାବୁଥିବ, ଏ ଦାଗଟା ନଥାନ୍ତା କି? ଏମିତି କାହିଁକି ହୁଏ? ଏ ଭିଡ଼ିଓର ଶେଷରେ ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଆପଣ ଜାଣିପାରିବେ। ଆଉ ଏ ପ୍ରଶ୍ନ ଦୁଇଟି ଏଇଥିପାଇଁ ପଚାରୁଛି, ଏ ପ୍ରଶ୍ନ ଦୁଇଟି ସହିତ ସମ୍ପୂର୍ଣ୍ଣ ଭିଡ଼ିଓ ଆମର ମାଇଣ୍ଡ, ଆମର ମାଇଣ୍ଡର ଷ୍ଟ୍ରକ୍ଚର, କାହିଁକି ଆମ ନେଗେଟିଭ ବିଚାର ଆସୁଛି, କେମିତି ଆ ଦେହରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବା, ଏସବୁ ଜିନିଷ ଆ ସହିତ ସଂଶ୍ଳିଷ୍ଟ। ଆସନ୍ତୁ, ପ୍ରତ୍ୟେକ ଥର ଭଳି ଗୋଟେ ସୁନ୍ଦର କାହାଣୀ କହୁଛି। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଜୀବନରେ ବହୁତ ସମସ୍ୟାର ସମାଧାନ କରିବ। ଜଣେ ବ୍ୟକ୍ତି ଥିଲେ। ସେ ବିଭିନ୍ନ ପ୍ରକାର ଶାସ୍ତ୍ର, ଯୋଗ, ଧ୍ୟାନ ସବୁ କଲା ପରେ ତଥାପି ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିଲା, ମୁଁ ଏ ଦୁନିଆର ସବୁଠାରୁ ଚମତ୍କାରୀ ଶକ୍ତିକୁ କେମିତି ପ୍ରାପ୍ତ କରିବି? ବିଭିନ୍ନ ପ୍ରକାର ସାଧୁ ସନ୍ଥ ଗୁରୁଙ୍କ ପାଖକୁ ଗଲେ, ସେମାନେ ଯାହା ଜାଣିଥିଲେ ସବୁ ଆଙ୍କୁ ଶିଖାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଇଏ କହିଲେ, ମୋତେ ଏସବୁ ଜିନିଷର ଆବଶ୍ୟକତା ନାହିଁ, ମୋତେ କେବଳ ଏ ଦୁନିଆର ସବୁଠାରୁ ଚମତ୍କାରୀ ଶକ୍ତି ପାଇବାର ଅଛି। ସମସ୍ତେ କହିଲେ, ଏ ତ ସମ୍ଭବ ନୁହଁ, ଆମ ପାଖରେ ଯାହା ଜଣା ଅଛି ଆମେ ତୁମକୁ ସେ ସବୁ ଜିନିଷ ଶିଖେଇ ସାରିଛୁ। ସେ ସବୁଆଡ଼େ ଘୁରି ବୁଲିଲେ। ଏହି ସମୟରେ କେହି ଜଣେ କହିଲେ, ତିବ୍ବତର ଜଣେ ସନ୍ଥ ଅଛନ୍ତି, ସାଧୁ ଅଛନ୍ତି, ତାଙ୍କର ଅପାର ଶକ୍ତି ଅଛି, ତୁମେ ତାଙ୍କୁ ଯାଇ ଦେଖା କର। ତାଙ୍କୁ ଯଦି ଯାଇ ଦେଖା କରିବ, ସେ ହୁଏତ ତମର ସମସ୍ୟାର ସମାଧାନ କରିପାରନ୍ତି, ତମକୁ ଏମିତି ଚମତ୍କାରୀ ଶକ୍ତି ଦେଇପାରନ୍ତି। ଲୋକଙ୍କର ବହୁତ ଇଚ୍ଛା ଶକ୍ତି ଯେ ମୋତେ ସମସ୍ତ ଶକ୍ତିର ଅଧିକାରୀ ହେବାର ଅଛି, ଚମତ୍କାରୀ ଶକ୍ତି ପାଇବାର ଅଛି। ଦୀର୍ଘ ରାସ୍ତା, ଦୀର୍ଘ ଦିନ ଲାଗିଲା, ତଥାପି ସେ ଚାଲି ଚାଲି ଯାଇ ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଲେ, ସେ ସାଧୁ ଜଣକ ଏସବୁ ଜିନିଷ ଶୁଣିଲା ପରେ ଆଙ୍କୁ କିଛି କହିଲେ ନାହିଁ, କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ଲୋକ ଜଣକ ସେଠି ପଡ଼ି ରହିଲେ କିଛି ଦିନ। 7 ଦିନ ଚାଲିଗଲା, 15 ଦିନ ଚାଲିଗଲା। ତାପରେ ସେ ସାଧୁ ଜଣକ ଦେଖିଲେ, ଏ ଲୋକ ଜଣକୁ କିଛି ନା କିଛି ତ ଶିକ୍ଷା ଦେବାକୁ ପଡ଼ିବ। ତାପର ଦିନ ସେ ତାକୁ ଡାକିଲେ। ଡାକି କହିଲେ, ବାବୁ, ମୁଁ ତୁମକୁ ସମସ୍ତ ପ୍ରକାର ଚମତ୍କାରୀ ଶକ୍ତି ଦେଇପାରିବି। ଏ ଲୋକ ଜଣକ କହିଲେ, ଠିକ ଅଛି, ଆପଣ ମୋତେ ଦିଅନ୍ତୁ, କ'ଣ କରିବାର ଅଛି କରନ୍ତୁ। ସେ ତାକୁ ବିଭିନ୍ନ ପ୍ରକାର ଶାସ୍ତ୍ର ଏବଂ ଯୋଗ ଧ୍ୟାନ ଶିଖାଇବା ପାଇଁ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ସେ ବ୍ୟକ୍ତି ଜଣକ କହିଲେ, ଏସବୁ ଜିନିଷ ତ ଭାରତବର୍ଷରେ ବି ଉପଲବ୍ଧ ଅଛି, ଏସବୁ ଜିନିଷ ମୁଁ ଜାଣି, ମୋତେ ଏମିତି କିଛି ଚମତ୍କାରୀ ଶକ୍ତି ଦିଅନ୍ତୁ ଯାହା କାହାରି ପାଖରେ ନାହିଁ। ମୋ ମନରେ କୌଣସି ନକାରାତ୍ମକ ବିଚାର ଆସିବ ନାହିଁ, ମୁଁ ସବୁବେଳେ ସକାରାତ୍ମକ ରହିବି, ମୋ ମନକୁ ମୁଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବି, ମୁଁ ଯାହା ଚାହିଁବି ତାହା ପାଇପାରିବି ଏ ମନ ମାଧ୍ୟମରେ। ଗୁରୁଜଣ କହିଲେ, ଠିକ ଅଛି, ତୁମେ କାଲି ଭୋର 4ଟା ବେଳେ ମୋତେ ଆସି ଦେଖା କର, ମୁଁ ତୁମକୁ କିଛି ମନ୍ତ୍ର ଦେବି, ସେତିକି ତୁମେ ଜପ କଲା ପରେ ତୁମକୁ ଦୁନିଆର ସମସ୍ତ ଶକ୍ତି ମିଳିଯିବ, ସବୁଦିନ ପାଇଁ ତୁମ ମନ ତୁମ ଆୟତ୍ତରେ ଆସିଯିବ। ସବୁଦିନ ପାଇଁ ତୁମ ମନ ସକାରାତ୍ମକ ରହିବ। ତୁମେ ଯାହା ଚାହିଁବ ତାହା କରିପାରିବ। ଲୋକ ଜଣ ବହୁତ ଖୁସି ହେଲେ, କାରଣ ଦୀର୍ଘ ଦିନ ଯାଇଛନ୍ତି, ଦୀର୍ଘ ଯାତ୍ରା କରିଛନ୍ତି, ବହୁତ କଷ୍ଟ ପ୍ରାପ୍ତ କରିଛନ୍ତି, ବହୁତ କଷ୍ଟ ସହିଛନ୍ତି। ସକାଳୁ ଖୁସିରେ ଆସି ଭୋର 4ଟା ବେଳେ ପହଞ୍ଚିଗଲେ ସାଧୁଙ୍କ ପାଖରେ। ସାଧୁ ଜଣକ ତାକୁ କହିଲେ, ପାଖରେ ଥିବା ପୋଖରୀରେ ତୁମେ ଯାଅ, ତିନୋଟି ବୁଡ଼ ମାରିବ ଆଉ ଧ୍ୟାନ, ସେ ପୋଖରୀର ପାଣି ଅତ୍ୟନ୍ତ ଥଣ୍ଡା। ଆଉ ଯେତେବେଳେ ବୁଡ଼ ମାରିବ, ତିନି ଥର କହିବ, ହେ ଈଶ୍ୱର, ମୋ ମନ ଆୟତରେ ରହୁ, ମୁଁ ଏ ସାରା ବିଶ୍ୱର ଶକ୍ତି, ସମସ୍ତ ଯାକ ଚମତ୍କାରୀ ଶକ୍ତି ପ୍ରାପ୍ତ କରିପାରେ। ତିନି ଥର କହିକି ତିନୋଟି ବୁଡ଼ ମାରି। ବୁଡ଼ ମାରି ଆସିସାରିଲା ପରେ କିଛି ଦିନ ପରେ ମୋତେ ଦେଖା କରିବ। କିନ୍ତୁ ମନେ ରଖିବ, ଯେତେବେଳେ ବୁଡ଼ ମାରି ତମେ ପ୍ରାର୍ଥନା କରିବ, ସେତେବେଳେ ମାଙ୍କଡ଼ କଥା କେବେ ଭାବିବ ନାହିଁ। ମାଙ୍କଡ଼ର ଚିତ୍ର ଯେମିତି ତୁମ ମନରେ ନ ଆସେ। ଲୋକ ଜଣକ ଗଲେ, କହିଲେ, ଠିକ ଅଛି, ମୁଁ ମାଙ୍କଡ଼ କଥା କାହିଁ ଭାବିବି? ମୁଁ ତ ଜୀବନରେ ବୋଧେ 10 ବର୍ଷ ଭିତରେ କେବେ ମାଙ୍କଡ଼ ଦେଖିନି। ମାଙ୍କଡ଼ ସହିତ ମୋର କ'ଣ ସମ୍ପର୍କ ଅଛି? ସାଧୁ ଜଣକ କହିଲେ, ମନେ ରଖିବ, ମାଙ୍କଡ଼ କଥା କେବେ ଯେମିତି ମନେ ନ ପକାଅ। ଲୋକ ଜଣକ ଗଲେ, ଅତ୍ୟନ୍ତ ଥଣ୍ଡା ପାଣି, ପ୍ରଥମ ଥର ଡୁବ ମାରିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ସେତେବେଳେ ମନେ ପଡ଼ିଲା, ମାଙ୍କଡ଼ କଥା ମନେ ପକାଇବାର ନାହିଁ। ପୁଣି ଦ୍ୱିତୀୟ ଥର ଡୁବ ମାରିଲେ, ପୁଣି ସେଇ କଥା ମନେ ପଡ଼ିଲା ଯେ ମାଙ୍କଡ଼ କଥା ମନେ ପକାଇବାର ନାହିଁ। ମାଙ୍କଡ଼ ଚିତ୍ର ପୁଣି ଆଇଲା। ତୃତୀୟ ଥର ଯେତେବେଳେ ଡୁବ ମାରିଲେ, ସମାନ ପରିସ୍ଥିତି ଘଟିଲା। ଦୁଃଖିତ ହିସାବରେ ଫେରି ଆସିଲେ। କହିଲେ, ଆରେ ଗୁରୁ ତ କହିଥିଲେ ମୁଁ ମାଙ୍କଡ଼ କଥା ଭାବିବି ନାହିଁ ବୋଲି, କିନ୍ତୁ ମୋର ତ ତିନି ଥର ତାଙ୍କ ମାଙ୍କଡ଼ କଥା ମନେ ପଡ଼ିଲା। ଯେଉଁ ଜାଗାରେ ରହୁଥିଲେ, ଯେଉଁ ଆଶ୍ରମରେ ରହୁଥିଲେ, ସେଠି ଫେରି ଆସିଲେ। ଯେତେବେଳେ ଯୋଗ ଧ୍ୟାନ କରିବା ପାଇଁ ବସିଲେ, ଯେତେବେଳେ କିଛି ପଢ଼ିବା ପାଇଁ ଲାଗିଲେ, ସେତେବେଳେ କେବଳ ଗୋଟିଏ ଚିନ୍ତା ଆସିଲା ଯେ ଗୁରୁ ମୋତେ କହିଥିଲେ ଯେ ମାଙ୍କଡ଼ କଥା ମନେ ନ ପଡ଼ିବ ବୋଲି। ଯେତେବେଳେ ଦେଖିଲେ, ସବୁବେଳେ ଖାଲି ମାଙ୍କଡ଼ ଚିତ୍ର ତାଙ୍କ ମୁଣ୍ଡକୁ ଆସିଲା। ଏ ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଏ କୌଣସି ଛୋଟ କାହାଣୀ ନୁହଁ। ଭଲ ଭାବରେ ଆକୁ ବୁଝିବେ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ ଜୀବନ ପରିବର୍ତ୍ତନ ହେଇଯିବ। ସବା ଶେଷରେ ଦୁଃଖିତ ହିସାବରେ ଯାଇ ସେ ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଗୁରୁବର, ମୋତେ ମୁକ୍ତ କରନ୍ତୁ ଏ ମାଙ୍କଡ଼ରୁ। ମୁଁ ଯେତେ ଚେଷ୍ଟା କଲି ମାଙ୍କଡ଼ କଥା ଭାବିବି ନାହିଁ, ସେତେ ଥର ମୋ ମୁଣ୍ଡରେ ମାଙ୍କଡ଼ର ଚିତ୍ର ଆସିଲା। ମୁଁ କ'ଣ କରିବି? ମୁଁ ଜ୍ଞାନ ପ୍ରାପ୍ତ କ'ଣ କରିବି? ଯେତେବେଳେ ତ ମୁଁ ଶୋଉଛି ସେ ମାଙ୍କଡ଼, ଯେତେବେଳେ ବସୁଛି ମାଙ୍କଡ଼, ସବୁବେଳେ କେବଳ ସେଇ ଚିତ୍ର ମୋ ମନକୁ ଆସୁଛି। ସେତେବେଳେ ସେ ଗୁରୁଜନ କହିଥିଲେ, ତୁମେ ଏ ବିଶ୍ୱର ସମସ୍ତ ଶକ୍ତିକୁ ପ୍ରାପ୍ତ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମର ମନ, ତୁମର ମାଇଣ୍ଡର ଷ୍ଟ୍ରକ୍ଚର, ମାଇଣ୍ଡର ନିୟମ କ'ଣ, କେମିତି ମାଇଣ୍ଡ କାମ କରୁଛି, ତାକୁ ନ ବୁଝିଛ। ମନ ଠିକ୍ ସେମିତି, ତାକୁ ଯାହା ମନା କରିବ ସେ ସେଇ ଜିନିଷ ହିଁ କରିବ। କାରଣ ମାଇଣ୍ଡ କେବେ ବୁଝେନି ନାଁର ଶବ୍ଦ। ଆପଣ ତାକୁ ଯେଉଁ ଜିନିଷ ମନା କରିବେ, ସେ ସେଇ ଜିନିଷକୁ ହିଁ କରିବ। ଆପଣ ଯେତେ ଭାବିବେ ମୁଁ ନେଗେଟିଭ ଜିନିଷ ଭାବିବି ନାହିଁ, ସେ ଆପଣଙ୍କ ମାଇଣ୍ଡ ସେତେ ଥର ନେଗେଟିଭ ଜିନିଷ ହିଁ ଭାବିବ। ଆପଣ ଯେତେ ଥର ଭାବିବେ ମୁଁ କୌଣସି ଡିଫିକଲ୍ଟିକି ଭାବିବି ନାହିଁ, ସେ ସେତେ ଥର ସେ ଡିଫିକଲ୍ଟି, ସେ ସମସ୍ୟାକୁ ହିଁ ଭାବିବ। ତମେ ଯଦି ଡିଫିକଲ୍ଟିକି ଭାବିବ, ସେ ଆପଣଙ୍କ ଜୀବନରେ ସବୁବେଳେ ସେ ସମସ୍ୟା, ସେ ଡିଫିକଲ୍ଟି ହିଁ ଦିଶିବ। ମାଇଣ୍ଡର ଷ୍ଟ୍ରକ୍ଚର ହେଉଛି ସେୟା। ଆପଣ ଯାହାକୁ ନା କହିବେ, ସେ ସେୟାକୁ ହିଁ ଭାବିବ। ଆପଣ ଯଦି ଭାବୁଛନ୍ତି ମୋ ଜୀବନରେ କୌଣସି ନେଗେଟିଭ ଜିନିଷ ଭାବିବି ନାହିଁ, ନେଗେଟିଭ ବିଚାର ଆସିବ ନାହିଁ, ମୁଁ କେମିତି ଆ ଦେହରୁ ମୁକ୍ତି ପାଇବି, ସେ ଜିନିଷ ହିଁ ଆପଣଙ୍କୁ ବାର ବାର ଆପଣଙ୍କ ମୁଣ୍ଡରେ ଆସିବ। ତାହେଲେ ତା ଦେହରୁ ମୁକ୍ତି କେମିତି ପାଇବା? ତା ଦେହରୁ ମୁକ୍ତି ପାଇବା ପାଇଁ ଏ ବିଶ୍ୱର ଜଣେ ମହାନ ଗୁରୁ କୁହନ୍ତି, ଆପଣ ଯାହା ଚାହୁଁଛନ୍ତି ତା ଉପରେ ଫୋକସ୍ କରନ୍ତୁ। ହଁ ଉପରେ ଫୋକସ୍ କରନ୍ତୁ, ନା ଉପରେ ନୁହଁ। ସବୁବେଳେ ଭାବନ୍ତୁ ମୋ ଜୀବନରେ କ'ଣ ଆବଶ୍ୟକ, ମୁଁ କ'ଣ ଚାହୁଁଛି, ମୋ ଜୀବନରେ କ'ଣ ମୋ ଜୀବନରେ ଆସୁ, ସେସବୁ ଜିନିଷ ଉପରେ ଆପଣ ଧ୍ୟାନ କରନ୍ତୁ, ସେସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଯାଇ ଆପଣ ଏ ନେଗେଟିଭ ଜିନିଷରୁ ମୁକ୍ତ ପାଇବେ। ଅନ୍ୟଥା ସେ ଲୋକଟି ଯେମିତି ମାଙ୍କଡ଼ କଥା ମନା କରାହେଇଥିଲା, ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ମାଙ୍କଡ଼ର ଚିତ୍ର ହିଁ ଆସିଲା, ସେମିତି ହିଁ ଆମ ଜୀବନରେ ହବ। ମାଇଣ୍ଡ ପାଖରେ ସବୁବେଳେ ଦୁଇଟି ପାର୍ଶ୍ୱ ଥାଏ। କୌଣସି କେତେବେଳେ ସ୍ଥିର ରହେନି। ସ୍ଥିର କେତେବେଳେ ରହେ ନା ଯେତେବେଳେ ମଣିଷ ଧ୍ୟାନରେ ଏକ୍ସପର୍ଟ ହୁଏ, ମେଡିଟେସନରେ ଏକ୍ସପର୍ଟ ହୁଏ। ଆଉ ଏଟା ଏ ମେଡିଟେସନରେ ଏକ୍ସପର୍ଟ ହେବା ଏତେ ସହଜ ନୁହଁ।
କିନ୍ତୁ ଯଦି ଆମକୁ ସରଳ ଆକାରରେ ମନକୁ ସ୍ଥିର କରିବାର ଅଛି, ତାହେଲେ କେବଳ ସେଇ ଜିନିଷ ଭାବିବାକୁ ପଡ଼ିବ, ସେଇ ଜିନିଷ ବିଷୟରେ ବିଚାର କରିବାକୁ ପଡ଼ିବ ଯାହା ଆମେ ଜୀବନରେ ଚାହୁଁଛନ୍ତି। ନହେଲେ ମାଇଣ୍ଡ ସବୁବେଳେ ସେଇ ଜିନିଷକୁ ଆକର୍ଷିତ ହେବ ଯାହାକୁ ଆମେ ଭୟ କରିବା, ଯେଉଁ ଜିନିଷକୁ ଆମେ ଚାହୁଁଥିବା ଆକୁ ଆମ ଜୀବନରେ ନ ଆସୁ ବୋଲି, ସେ ଜିନିଷକୁ ସେ ସବୁବେଳେ ଆକର୍ଷିତ ହେବ। ସେଥିପାଇଁ ମୁଁ ମୂଳରୁ କହିଥିଲି ଯେ ଗୋଟେ ପିଲାଟେ ବହୁତ ସୁନ୍ଦର, ତାର ସବୁ ଯାକ ଦାନ୍ତ ଭଲ ଅଛି, ତଥାପି ଗୋଟିଏ ଦାନ୍ତ ଭଙ୍ଗା ଯଦି ଥାଏ, ତା ଧ୍ୟାନ ସବୁବେଳେ ସେଠିକି ଯାଏ। ଗୋଟେ ଝିଅଟେ ବହୁତ ସୁନ୍ଦର, ତା ମୁହଁ ବହୁତ ସୁନ୍ଦର, କିନ୍ତୁ ଗୋଟିଏ ମାତ୍ର ଯଦି କୌଣସି କୋଣରେ ଦାଗ ଥାଏ, ତା ଧ୍ୟାନ ସବୁବେଳେ ସେଇଠିକି ଯାଏ। କାରଣ ମାଇଣ୍ଡର କାମ ହେଉଛି ଏଇଆ, ଆମେ ଯେଉଁ ଜିନିଷକୁ ନ ଚାହୁଁଥିବା, ଆମ ଜିନିଷରେ ଯେଉଁ ଜିନିଷ ଖୁଣ ଥିବ, ଯେଉଁ ଜିନିଷ ଆମର ସମସ୍ୟା ଥିବ, ସେ ସବୁବେଳେ ସିଆଡ଼କୁ ଆକର୍ଷିତ ହେବ। ତେଣୁ ଯଦି ତା ଦେହରୁ ମୁକ୍ତି ପାଇବାର ଅଛି, ସେ ଦାଗକୁ, ସେ ଭଙ୍ଗା ଦାନ୍ତକୁ ଭୁଲି ଆମର ଯେଉଁ ସୁନ୍ଦରତା ଅଛି ତା ଉପରେ ଫୋକସ୍ କରିବାକୁ ପଡ଼ିବ। ତେବେ ଯାଇ ଆମେ ଏ ନେଗେଟିଭ ଜିନିଷରୁ ମୁକ୍ତି ପାଇବା। ଅର୍ଥ ଯଦି ସହଜ ସରଳ ଆକାରରେ ଗୋଟିଏ ଲାଇନରେ ମୁଁ ବୁଝେଇବା ପାଇଁ ଚାହେଁ, ତାହେଲେ ଯଦି ମାଇଣ୍ଡର ନକାରାତ୍ମକ ଜିନିଷରୁ, ନେଗେଟିଭିଟିରୁ ଆମକୁ ମୁକ୍ତି ପାଇବାର ଅଛି, ତାହେଲେ ଆମକୁ ସବୁବେଳେ ପଜିଟିଭ ଜିନିଷ ଭାବିବାକୁ ପଡ଼ିବ ଯେ ମୋ ଜୀବନରେ ଏ ଆସୁ, ମୁଁ ଏହା ଚାହୁଁଛି, ମୁଁ ଏହା ଦେଖିବା ପାଇଁ ଚାହୁଁଛି, ମୋ ଜୀବନରେ ଏ ସମସ୍ତ ସକାରାତ୍ମକ ଜିନିଷ ଆସୁ। ଯଦି ଆପଣ କେବେ ଭୁଲରେ ବି ଭାବୁଛନ୍ତି ମୋ ଜୀବନରେ ସମସ୍ୟା ନ ଆସୁ, ମୋ ଜୀବନରେ ଦୁଃଖ ନ ଆସୁ, ମୋ ସହିତ ଏମିତି ଅଘଟଣ ନ ଘଟୁ, ସେ ସମସ୍ତ ଜିନିଷ ଆପଣଙ୍କୁ ଦୁଷିବ ଆଉ ସେ ସମସ୍ତ ଜିନିଷ ଆପଣଙ୍କ ଜୀବନରେ ଆକର୍ଷିତ ହେବ। ଆଶା କରୁଛି ମୁଁ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝେଇବା ପାଇଁ ଚେଷ୍ଟା କଲି, ଆକୁ ନିଶ୍ଚିତ ଭାବରେ ଆପଣ ବୁଝିବେ। ଯଦି ନ ବୁଝିପାରିଲେ ଆଉ ଥରେ ଭିଡ଼ିଓଟିକୁ ଶୁଣିବେ ଏବଂ ଭିଡ଼ିଓଟି ଶୁଣି ସାରିଲା ପରେ କିଛି ସମୟ ଶାନ୍ତିପୂର୍ଣ୍ଣ ହିସାବରେ ବସି ଆକୁ ନିଜେ ପରୀକ୍ଷା କରିବେ। ଗୋଟେ ଦିନ କରିକି ଦେଖନ୍ତୁ, ତାପରେ ଆପଣଙ୍କୁ କେମିତି ରେଜଲ୍ଟ ମିଳୁଛି। ନିଶ୍ଚିତ ଭାବରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ ନିଶ୍ଚିତ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.